ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ, ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ଗୃହକୁ ଦିନ 11:30 ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିବା ସହ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ପୋଲାଭରମ ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ସେମାନେ ପ୍ରତିବାଦ କରି ନାରାବାଜି କରିଥିଲେ। ସେପଟେ ଗୃହକୁ ସ୍ୱାଭାବିକ କରିବା ପାଇଁ ଦାବି କରିଥିଲେ ବିଜେଡି ସଦସ୍ୟ। ହୋହଲ୍ଲା ବଢ଼ିବା ପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ପ୍ରଶ୍ନକାଳ ଧୋଇଗଲା ଆମେ କହିପାରିବା ଅଧାରୁ, କାହିଁକି ଚାଲିପାରିଲାନି? କାରଣ କଂଗ୍ରେସ ପୋଲାଭରମ ପ୍ରସଙ୍ଗରେ ଆଲୋଚନା ଚାହୁଁଥିଲା, କିନ୍ତୁ ମୁଲତବୀ ପ୍ରସ୍ତାବ କାହିଁକି ଅଗ୍ରାହ୍ୟ ହେଲା?
ଦେଖନ୍ତୁ, ମୁଲତବୀ ନୋଟିସ ଆଜି କଂଗ୍ରେସ ତରଫରୁ ଦିଆଯାଇଥିଲା ଯେ ପୋଲାଭରମ ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ମୁଲତବୀ ନୋଟିସ ଦିଆଯାଇଥିଲା, କିନ୍ତୁ ଯେହେତୁ ମ୍ୟାଟରଟି ସବଜୁଡିସ୍ ଅଛି, ବିଚାରାଧୀନ ଅଛି, ତେଣୁକରି ଏହାକୁ ଅଗ୍ରାହ୍ୟ କରିଦିଆଯାଇଥିଲା ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦେଇଛି। ତେବେ କାହିଁକି ଅଗ୍ରାହ୍ୟ କରିଦିଆଗଲା, ଏଇ ଯୋଉ କାରଣଟି ଦର୍ଶାଯାଇଛି ସେଥିରେ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଗୃହ ଯେତେବେଳେ 10:30 ସମୟରେ ପ୍ରଶ୍ନକାଳ ଆରମ୍ଭ ହେଲା, ପ୍ରଥମରୁ ହିଁ ନିଜ ସିଟ୍ରେ ଛିଡା ହୋଇ ବିରୋଧ କରିଥିଲେ ରାମଚନ୍ଦ୍ର କାଡା, ବିଧାୟକ ଦଳ ନେତା କଂଗ୍ରେସର। ଏବଂ ତାପରେ ପରେ କଂଗ୍ରେସର ଯୋଉ ବିଧାୟକ ମାନେ ସେମାନେ ସିଧାସଳଖ ଆସିଥିଲେ ଗୃହର ମଧ୍ୟଭାଗକୁ, ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି ଦେଇଥିଲେ, ହଟ୍ଟଗୋଳ ମଧ୍ୟ କରିଥିଲେ। ଗୋଟିଏ ପଟେ ହଟ୍ଟଗୋଳ ଜାରି ରହିଥିବା ବେଳେ ଅପରପକ୍ଷରେ ପ୍ରଶ୍ନକାଳ ମଧ୍ୟ ଚାଲିଥିଲା। ତେଣୁକରି ୟାକୁ ନେଇକି ପ୍ରଶ୍ନ ଉଠେଇଥିଲା ବିଜେଡି ଯେ ଗୃହରେ ସ୍ୱାଭାବିକତା ନାହିଁ, ଗୃହରେ ହାଉସ ଅର୍ଡରରେ ନାହିଁ, ଏ ସମୟରେ କିଭଳି ଭାବରେ ଗୃହ କାର୍ଯ୍ୟ ପରିଚାଳନା କରାଯାଉଛି ଏବଂ ଗୃହ କାର୍ଯ୍ୟ ପରିଚାଳନା ଯେହେତୁ ଏଭଳି ଢଙ୍ଗରେ କରାଯାଉଛି ତାହେଲେ ଏହା ଏକ ମନମୁଖୀ। ତେଣୁକରି ବାଚସ୍ପତି ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। କଂଗ୍ରେସ ବିଧାୟକ ଦଳ ନେତାମାନଙ୍କର ଯୋଉ ସବୁ ଦାବି ରହୁଛି ବା ସେମାନଙ୍କର କାହିଁକି ଅସନ୍ତୋଷ ସେମାନେ ପ୍ରକାଶ କରୁଛନ୍ତି ତାର ଅନ୍ତତଃ ସମାଧାନ କରାଯାଉ ଏବଂ ତାପରେ ଗୃହକୁ ସ୍ୱାଭାବିକ ଭାବେ ଚଲାଯାଉ। ଯେପର୍ଯ୍ୟନ୍ତ ଗୃହକୁ ସ୍ୱାଭାବିକତା ଫେରୁନି ସେ ପର୍ଯ୍ୟନ୍ତ ହାଉସକୁ ଚଲେଇବା ଠିକ କଥା ନୁହେଁ। ତେଣୁକରି ୟାକୁ ଯେତେବେଳେ ଦେଖିଲେ ଯେ ହଟ୍ଟଗୋଳ ଜାରି ରହିଛି, ବାଚସ୍ପତି ତାପରେ ନିଜେ ଅନୁଭବ କଲେ ଯେ ଗୃହ ବର୍ତ୍ତମାନ ଚଳେଇବା ଠିକ ହେଉନାହିଁ, ସ୍ୱାଭାବିକତା ନାହିଁ, ସମସ୍ତେ ସହଯୋଗ କରୁନାହାନ୍ତି, ତେଣୁକରି ପ୍ରଶ୍ନକାଳକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିଦେଇ।
ସେମିତି ବି ପୋଲାଭରମକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। କେବଳ ବିଧାନସଭା ନୁହେଁ, ଆପଣ ଜାଣନ୍ତି ବିଜେଡିର ପ୍ରତିନିଧି ମଧ୍ୟ ଦିଲ୍ଲୀ ଦରବାରରେ ଡେରା ପକାଇଛନ୍ତି। ଜଳଶକ୍ତି ମନ୍ତ୍ରାଳୟ, ଆଦିବାସୀ ମନ୍ତ୍ରାଳୟ ଯଦି କହିବା ଭେଟୁଛନ୍ତି ଏବଂ ଭେଟିବା ପରେ ସମସ୍ୟାର ସମାଧାନ ଶୀଘ୍ର ଚାହୁଁଛି ବିଜେଡି, ଯିଏକି 24 ବର୍ଷ ଧରି ପୂର୍ବରୁ କ୍ଷମତାରେ ଥିଲା। ଆଜି ବିଜେଡି ପକ୍ଷରୁ କଣ ରିଆକ୍ସନ ଆସୁଛି?
ଦେଖନ୍ତୁ, ବିଜେଡି ମଧ୍ୟ ସମାନ କଥା ଉଠାଉଛି ଯେ କଂଗ୍ରେସ ଯୋଉ ଦେଇଥିଲା ନୋଟିସ ତାକୁ ଗ୍ରହଣଯୋଗ୍ୟ କରାଯାଇନି, ପ୍ରକାରାନ୍ତରେ କୋଉଠି ନା କୋଉଠି ତାଙ୍କର ମଧ୍ୟ ସମର୍ଥନ ରହିଛି। ଏବଂ ଯୋଉ କଥା ଆପଣ କହିଲେ ଯେ ଗତ ସପ୍ତାହେ ଧରି ବିଜେଡିର ଏକ ଟିମ୍ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଭେଟିଛନ୍ତି, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି, ତା ସହିତ ସିଡବ୍ଲ୍ୟୁସିଙ୍କୁ ମଧ୍ୟ ଦେଇଛନ୍ତି, ମେମୋରାଣ୍ଡମ ଦେଇଛନ୍ତି ଯେ ଯଦି ଆନ୍ଧ୍ରରେ ପୋଲାଭରମ ପାଇଁ ଯୋଉ ପ୍ରକଳ୍ପ ପାଇଁ ମଞ୍ଜୁରୀ ଦିଆଯାଇଛି ସେଠାରେ କାମ ହୁଏ ତାହେଲେ ଓଡ଼ିଶା କ୍ଷତିଗ୍ରସ୍ତ ହବ, ଓଡ଼ିଶାର ମହାନଦୀର ଜଳ ମଧ୍ୟ ଶୁଖିଗଲାଣି ଏବଂ ଯୋଉମାନେ ବିସ୍ଥାପନଙ୍କ ସଂଖ୍ୟା ମଧ୍ୟ ବଢିବ, ବିସ୍ଥାପିତଙ୍କ ସଂଖ୍ୟା ମଧ୍ୟ ବଢିବ। ତେଣୁକରି ଏ ସବୁ ଲୋକଙ୍କ ସମସ୍ୟାକୁ ଦେଖିକି।
କିନ୍ତୁ ଇଏ ହିଁ ବିଡ଼ମ୍ବନା, ଯୋଉ କଥା 24 ବର୍ଷ ହେଲା ବିଜେଡି ବୁଝିପାରୁନଥିଲା, ଏବେ 5ରୁ 6 ମାସ ହବ ବେଶ ଭଲ ଭାବେ ବୁଝିପାରୁଛି। ଇଏ ବିଡ଼ମ୍ବନା, ଦେଖାଯାଉ ଆକୁ ଶାସକ ଦଳ କେମିତି ମୁକାବିଲା କରୁଛି ବା କଣ ରିଆକ୍ଟ କରୁଛି ଭାରତୀୟ ଜନତା ପାର୍ଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।